ଜୟ ଶ୍ରୀ ମା ଶ୍ରୀ ଅରବିନ୍ଦାୟ। କିଛି ସମୟ ନୀରବ ରହିବ, ତାପରେ ପାଠ ପଢ଼ା ଆରମ୍ଭ କରିବା। ଜୟ ମା। ଶିକ୍ଷାର୍ଥୀ, ମୁଁ ତମମାନଙ୍କୁ ପୂର୍ବ କ୍ଲାସ ମାନଙ୍କରେ ସୌରଜଗତ ବା ପୃଥିବୀର ପରିବାର ବିଷୟରେ କହିଲି। ତାପରେ ପୃଥିବୀର ବିଷୟରେ ତମକୁ ତଥ୍ୟ ଦେଲି, ପୃଥିବୀର ଆକାର, ଆୟତନ, ପୃଥିବୀର ପରିଚୟ ପ୍ରଦାନ କଲି, କେମିତି ଜଳ ସ୍ଥଳ ଭାଗରେ ଗଠିତ। ବର୍ତ୍ତମାନ ପୃଥିବୀର ଆକ୍ଟିଭିଟି ବା କ୍ରିୟାକଳାପ ବିଷୟରେ ପଢ଼େଇବି। ପ୍ରଥମେ ମୁଁ ପଢ଼େଇବି ତମକୁ ପୃଥିବୀର ଗତି। ଚାପ୍ଟର ନାଁ ହେଉଛି ପୃଥିବୀର ଗତି। ସେ ଗତି ଭିତରେ ସବୁ ରହିଛି ଆବର୍ତ୍ତନ ଗତି, ପରିକ୍ରମଣ ଗତି। ପୃଥିବୀର ଗତି ହେଉଛି ଦିଟା, ଗୋଟେ ହେଉଛି ଆବର୍ତ୍ତନ ଗତି, ଗୋଟେ ହେଉଛି ପରିକ୍ରମଣ ଗତି। ତାପରେ ଆମେ ପଢିବା ଦିନ ରାତି ଆଉ ଋତୁ ପରିବର୍ତ୍ତନ, ଋତୁ ଆଉ ବର୍ଷ। ତେଣୁ ତମମାନଙ୍କୁ ଯେତେବେଳେ ମୁଁ ପଢେଇବା ପାଇଁ ଯାଉଛି, ସବୁବେଳେ ମନେ ରଖିଥିବ, ବହୁତ ଥର ବି ତମମାନଙ୍କୁ କହିଛି ଯେ ମନ ଭିତରେ ଏକାଧିକ ପ୍ରଶ୍ନ ପଚାରିବ। ପ୍ରଶ୍ନ ପଚାରିଲେ ତାର ଉତ୍ତର ଆସିଯିବ ଯେ ଯଦି ପୃଥିବୀ ଗତି କରୁଛି, ତେବେ କେମିତି ଗତି କରୁଛି, କିଭଳି ଗତି କରୁଛି, କାହାକୁ ସାଥିରେ ନେଇକି ଗତି କରୁଛି କି, ଯଦି ଗତି କରୁନି ତାହେଲେ କେମିତି ଗତି କରୁଛି, ଆମକୁ ବୁଝେ। ତମମାନଙ୍କୁ ମୁଁ ଗତ ଶ୍ରେଣୀରେ ପଢାଇଥିଲି ଯେ ପୃଥିବୀକୁ ସମାନ ଦୁଇ ଭାଗରେ ଗୋଟିଏ ବୃତ୍ତ ଅଙ୍କନ କରାଯାଇଛି, ତା ନାଁ ହେଉଛି ବିଷୁବବୃତ୍ତ। ତମ ପଢାଇଥିଲି। ଠିକ ସେଇଭଳି ଭାବରେ ପୃଥିବୀକୁ କେନ୍ଦ୍ର ଭେଦ କରି ଉତ୍ତର ଓ ଦକ୍ଷିଣ ମେରୁକୁ ଯୋଗ କରୁଥିବା କାଳ୍ପନିକ ରେଖାକୁ ଉତ୍ତର ମେରୁ, ଆଉ ଗୋଟେ ହେଉଛି ଦକ୍ଷିଣ ମେରୁ। ପୃଥିବୀର ଏଇଟା ଦେଖ, ଇଏ ହଉଛି ଉତ୍ତର ମେରୁ, ଦକ୍ଷିଣ ମେରୁ କି? ଏଇଟା ହଉଛି ପୃଥିବୀକୁ ସମାନ ଦୁଇ ଭାଗ କଲା ବିଷୁବବୃତ୍ତ। ଏଠି ହଉଛି ପୃଥିବୀର ଉତ୍ତର ମେରୁ ଆଉ ଦକ୍ଷିଣ ମେରୁ କୁ ଯୋଗ କରୁଥିବା କାଳ୍ପନିକ ରେଖାକୁ, କାଳ୍ପନିକ ରେଖା ଏଇଟା, କାଳ୍ପନିକ ରେଖାକୁ ଅକ୍ଷ ବା ମେରୁଦଣ୍ଡ କୁହାଯାଏ। ଏଇଟା ହଉଛି ଅକ୍ଷ ବା ମେରୁଦଣ୍ଡ। ଆର ଗୋଟେ ସ୍ୱତନ୍ତ୍ରତା ବି ଅଛି। ଇଏ କଣ କରେ ନା, ଏମିତି ସ୍ୱତନ୍ତ୍ର ଭାବରେ କୌଣସି କାଳ୍ପନିକ ରେଖା ନାହିଁ। ଇଏ କେବଳ କଣ କରେ ନା, ଏ କାଳ୍ପନିକ ରେଖା ପୃଥିବୀକୁ ନିଜର ଚତୁଃପାର୍ଶ୍ୱରେ ଘୁରିବାକୁ ସାହାଯ୍ୟ କରେ। ଆଉ ଇଏ ଯୋଉ ଗତି କରେ, ଗତି କରେ କୁଆଡୁ କୁଆଡକୁ ନା ପଶ୍ଚିମରୁ ପୂର୍ବକୁ। ପଶ୍ଚିମରୁ ପୂର୍ବକୁ ଅକ୍ଷରେଖା ପୃଥିବୀକୁ ଘୁରିବାରେ ସାହାଯ୍ୟ କରେ। ତେଣୁ ପୃଥିବୀ ଗତି କରୁଥିବାରୁ ପୃଥିବୀର ଗତିକୁ ଦୁଇ ଭାଗରେ ଭାଗ କରାଯାଇଛି। ଗୋଟେ ହେଲା ଦୈନିକ ଆହ୍ନିକ ଗତି ବା ଆବର୍ତ୍ତନ ଗତି। ତେଣୁ ପୃଥିବୀ ନିଜର ଅକ୍ଷ ଚାରିପଟେ ଘୁରି ଆସେ। ଏଇଟା ହଉଛି ଅକ୍ଷଦଣ୍ଡ। ତେଣୁ ଅକ୍ଷଦଣ୍ଡ ଚାରିପଟେ ଏଇଭଳି ଭାବରେ ସେ କଣ କରେ ନା ଘୁରେ। ତେଣୁ ପୃଥିବୀ ନିଜର ଅକ୍ଷ ଚତୁଃପାର୍ଶ୍ୱରେ ଥରେ ବୁଲି ଆସିବାକୁ ବାସ୍ତବରେ 23 ଘଣ୍ଟା 56 ମିନିଟ 4 ସେକେଣ୍ଡ ନିଏ। 23 ଘଣ୍ଟା 56 ମିନିଟ 4 ସେକେଣ୍ଡ ନିଏ। କିନ୍ତୁ ଆମେ ଆମ ସୁବିଧା ଦୃଷ୍ଟିରୁ ତାକୁ 24 ଘଣ୍ଟା ବା ଏକ ଦିନ ବୋଲି କହୁ। ତେଣୁ ପୃଥିବୀର ଆବର୍ତ୍ତନ ଗତି ହେଉଛି, ଯଦି ପରୀକ୍ଷାରେ ପ୍ରଶ୍ନ ପଡ଼େ ତାହେଲେ ଆମେ ତାର ଉତ୍ତର କଣ ଲେଖିବା ନା, ପୃଥିବୀ ନିଜର ଅକ୍ଷ ଚତୁଃପାର୍ଶ୍ୱରେ ଘୁରି ଆସିବାକୁ, ବହିରେ ବି ଦେଇଛି ଦେଖ, ପୃଥିବୀ ତାର ମେରୁଦଣ୍ଡ ଚାରିପଟେ ସବୁବେଳେ ପଶ୍ଚିମରୁ ପୂର୍ବକୁ ଘୁରୁଛି। ଏ ପ୍ରକାରର ଗତିକୁ ଦୈନିକ ବା ଆବର୍ତ୍ତନ ଗତି କୁହାଯାଏ। ସେ ନିଜର ଅକ୍ଷଦଣ୍ଡ ଚାରିପଟରେ ପଶ୍ଚିମରୁ ପୂର୍ବକୁ ଘୁରେ। ଆଉ ଏ ପ୍ରଶ୍ନଟା ବି ଭାରି ଗୁରୁତ୍ୱପୂର୍ଣ୍ଣ। ବଡ଼ ବଡ଼ ରେଲୱେ ପରୀକ୍ଷା, ଷ୍ଟାଫ ସିଲେକ୍ସନ, ସିଟି ବିଇଡି, ବିଭିନ୍ନ ପ୍ରକାର ଯୋଉ ରହୁଛି ଏଣ୍ଟ୍ରାନ୍ସ ବା ପ୍ରବେଶିକା ପରୀକ୍ଷାରେ ଏ ପ୍ରଶ୍ନ ପଡ଼େ। ଏ ବିଷୟଟି ବହୁତ ଗୁରୁତ୍ୱପୂର୍ଣ୍ଣ। ତେଣୁ ନିଜର ଅକ୍ଷ ଚାରିପାଟରେ ପଶ୍ଚିମରୁ ପୂର୍ବକୁ ଘୁରେ, ନିଜର ଅକ୍ଷ ଚାରିପଟେ, ତାହାକୁ କୁହାଯାଏ ଦୈନିକ ଆହ୍ନିକ ବା ଆବର୍ତ୍ତନ ଗତି। ଏଇଟା ନିଜ ଅକ୍ଷ ଚାରିପଟେ ସେ ଘୁରେ, ତାକୁ କୁହାଯାଏ 23 ଘଣ୍ଟା 56 ମିନିଟ 4 ସେକେଣ୍ଡ ବା ବାସ୍ତବରେ 24 ଘଣ୍ଟା ବା ଏକ ଦିନ। ଇଏ ହେଉଛି କ'ଣ ନା ପୃଥିବୀର ଆବର୍ତ୍ତନ ଗତି, ମୁଁ ତମମାନଙ୍କୁ କହିଲି। ତାପରେ ସେକେଣ୍ଡରେ ବର୍ତ୍ତମାନ ପଢିବା ବା ଦ୍ୱିତୀୟରେ ଆମେ ପଢିବା ପରିକ୍ରମଣ ଗତି। ଠିକ ଏକା ଜିନିଷ। ଏଠି କ'ଣ ହବ ନା ପୃଥିବୀ ନିଜ ଅକ୍ଷ ବା ମେରୁଦଣ୍ଡ ଚତୁଃପାର୍ଶ୍ୱରେ ଘୁରିବା ସହିତ ସୂର୍ଯ୍ୟର ଚତୁଃପାର୍ଶ୍ୱରୁ ପ୍ରଦକ୍ଷିଣ କରେ। ଆବର୍ତ୍ତନ ଗତିରେ କ'ଣ ହଉଛି ନା ନିଜ ଚତୁଃପାର୍ଶ୍ୱରେ, ନିଜର ଅକ୍ଷ ବା ମେରୁଦଣ୍ଡର ଚତୁଃପାର୍ଶ୍ୱରେ ଘୁରୁଥିଲା। ଏଠି କ'ଣ ହବ ନା ନିଜ ଅକ୍ଷ ବା ମେରୁଦଣ୍ଡ ଚତୁଃପାର୍ଶ୍ୱରେ ଘୁରିବା ସହିତ ସୂର୍ଯ୍ୟଙ୍କ ଚାରିପଟରେ ମଧ୍ୟ ପ୍ରଦକ୍ଷିଣ କରେ। ଯୋଉଟା ଲେଖା ହେଇଛି ଦେଖ, ପୃଥିବୀ ନିଜର ଅକ୍ଷ ବା ମେରୁଦଣ୍ଡ ଚାରିପଟେ ଘୁରିବା ସଙ୍ଗେ ସଙ୍ଗେ ସୂର୍ଯ୍ୟଙ୍କ ଚାରିପାଖରେ ମଧ୍ୟ ଘୁରେ। ସୂର୍ଯ୍ୟ ଚାରିପଟରେ ପୃଥିବୀ ଏଇଟା ଘୁରୁଥିବାରୁ ଆ ନାଁ ହଉଛି କ'ଣ? କକ୍ଷପଥ। ତାକୁ ଆମେ କହୁ କ'ଣ ନା କକ୍ଷପଥ, କକ୍ଷପଥ। ଆଉ ପୃଥିବୀର ଏ ପ୍ରକାରର ଗତି ଠିକ ଅଣ୍ଡାକୃତି ବା ଅଣ୍ଡା ଯେମିତି ଘୁରେ ବା ଅଣ୍ଡାର ଆକାର ଯେମିତି, ସେ ଘୁରିଲା ବେଳେ ଠିକ ସେଇଭଳି ଭାବରେ ଘୁରୁଥାଏ। ତେଣୁ ଏ ପ୍ରକାର ଗତିକୁ ଆମେ କ'ଣ କହିବା ନା ପରିକ୍ରମଣ ଗତି। ତାକୁ ଆମେ କ'ଣ କହିବା ନା ପରିକ୍ରମଣ ଗତି ବା ବାର୍ଷିକ ଗତି ହେଲା। ତାହେଲେ ବର୍ତ୍ତମାନ ଆବର୍ତ୍ତନ ଗତି ଆଉ ପରିକ୍ରମଣ ଗତି ଆମେ ଜାଣିଲେ ନା ନାଇଁ? ବର୍ତ୍ତମାନ ମୁଁ ତମକୁ ପଢେଇବି କ'ଣ ନା ଦିନ ଓ ରାତି। ଦିନ ଓ ରାତି ହେଉଛି ଆବର୍ତ୍ତନ ଗତିର ଫଳାଫଳ। ଯେତେବେଳେ ଅକ୍ଷ ବା ମେରୁଦଣ୍ଡର ଚତୁଃପାର୍ଶ୍ୱରେ ପୃଥିବୀ ଘୂର୍ଣ୍ଣନ କରୁଛି, ସେତେବେଳେ ସୂର୍ଯ୍ୟଙ୍କ କିରଣ, ଯୋଉ ତମକୁ ଛବି କରାହେଇଛି ଯେ ସୂର୍ଯ୍ୟର କିରଣ ପୃଥିବୀର ଗୋଟିଏ ପାର୍ଶ୍ୱରେ ପୁରା ଆଲୋକିତ ହେଇକି ରହେ। ଯୋଉ ଅଂଶଟା ଆଲୋକିତ ହେଇକି ରହେ, ସେଠି କଣ ହୁଏ? ଦିନ ହୁଏ। ତାର ବିପରୀତ ପାର୍ଶ୍ୱ ଅନ୍ଧକାର ହେଇକି ରହେ। ଅର୍ଥାତ୍ ତାକୁ ଆମେ କଣ କହୁ? ଅନ୍ଧାର। ଅର୍ଥାତ୍ ଏ ଅଂଶଟା ବର୍ତ୍ତମାନ କଣ ହେଇଛି ନା ଦିନ, ଏ ଅଂଶଟା କଣ ହେଇଛି? ରାତି। ତମମାନଙ୍କୁ କହିଛି ପ୍ରଥମରୁ ଯେ ପୃଥିବୀ ନିଜର ଅକ୍ଷ ବା ମେରୁଦଣ୍ଡ ଚତୁଃପାର୍ଶ୍ୱରେ ଘୁରୁଛି। ତେଣୁ ଯେତେବେଳେ ଇଏ ଦିନ ହେଲା, ଇଏ ଘୁରିବା ପରେ ଏ ଅଂଶଟା ଏପଟକୁ ପଳେଇ ଆସିବ, ତେଣୁ ଇଏ ଆଲୋକିତ ହେଇଯିବ। ଅର୍ଥାତ୍ ଏଇ ଅଂଶଟା ଦିନ ହେଇଯିବ, ଏ ଅଂଶଟା ରାତି ହେଇଯିବ। ତେଣୁ ତମମାନଙ୍କୁ ପ୍ରଥମରୁ କୁହାଯାଇଛି ଯେ ଆବର୍ତ୍ତନ ହଉଛି 24 ଘଣ୍ଟା। 24 ଘଣ୍ଟାରୁ ଦିନ ହଉଛି 12 ଘଣ୍ଟା ଆଉ ରାତି ହଉଛି 12 ଘଣ୍ଟା। ତେଣୁ ଆଲୋକିତ ଅଂଶ 12 ଘଣ୍ଟା ହେଲା ବେଳେ ଅନ୍ଧାରହିତ ଅଂଶ କେତେ? 12 ଘଣ୍ଟା। ଏଇଭଳି ଭାବରେ କଣ ହୁଏ ନା ଦିନ ଓ ରାତି ସଂଗଠିତ ହୁଏ। ତାହେଲେ ମୁଁ ତମକୁ କହିଲି ନା ନାଇଁ? ତେଣୁ ଆବର୍ତ୍ତନ ଗତିର ଫଳାଫଳରେ ଆସିଲା କି ନା ଦିନ ଆଉ ରାତି। ଠିକ ସେହିପରି ଭାବରେ ପୃଥିବୀର ଅନ୍ୟ ଏକ ଗତି ରହିଛି, ପରିକ୍ରମଣ ଗତି ବା ବାର୍ଷିକ ଗତି, ଯୋଉଟା ବର୍ଷରେ ଥରେ ଗତିକ୍ରମ କରେ ଆଉ ସୂର୍ଯ୍ୟ ଚତୁଃପାର୍ଶ୍ୱରେ ପ୍ରଦକ୍ଷିଣ କରିବା ଯୋଗୁଁ ହିଁ ସମ୍ଭବ ହୁଏ। ତେଣୁ ପରିକ୍ରମଣ ଗତି ଯୋଗୁଁ ଋତୁ ଆଉ ବର୍ଷ ପରିଲକ୍ଷିତ ହୁଏ। ଦୀର୍ଘ ଦିନ ଅତିକ୍ରମ କରୁଥିବାରୁ ଗ୍ରୀଷ୍ମ, ବର୍ଷା ଏବଂ ଶୀତ। ଆମର ଋତୁ ହଉଛି କେଇଟା? ଛଅଟା, ତମେମାନେ ଜାଣିଛ। ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ ଏବଂ ବସନ୍ତ। କିନ୍ତୁ ମଣିଷ ବା ଆମେମାନେ ବିଶେଷ କରି ତିନୋଟି ଋତୁକୁ ଅନୁଭବ କରୁ। ସେ ଋତୁ କିଏ ନା ଗ୍ରୀଷ୍ମ, ବର୍ଷା ଏବଂ କିଏ? ଶୀତ। ସେଇ ବିଷୟରେ ଲେଖା ହେଇଛି, ମୁଁ ଟିକେ ପଢି ଦଉଛି ଆଉ ତମେମାନେ ସେଇଥିରୁ ଜାଣିପାରିବ। ପୃଥିବୀର ପରିକ୍ରମଣ ଗତି ଫଳରେ ସୂର୍ଯ୍ୟ କିରଣ ପୃଥିବୀ କେଉଁଠି ଲମ୍ବ ଭାବରେ ବା ତିର୍ଯ୍ୟକ ବା ତେର୍ଛା ଭାବରେ ପଡେ। ତେଣୁ ଦିନ ରାତି ସାନ ବଡ଼ ହୁଏ। ପୃଥିବୀର ଯେଉଁ ଅଞ୍ଚଳରେ ଦିନ ବଡ଼ ଓ ରାତି ସାନ ହୁଏ, ସେଠାରେ ଗ୍ରୀଷ୍ମ ଋତୁ। ଠିକ ତାର ବିପରୀତରେ କେଉଁ ଅଞ୍ଚଳରେ ରାତି ବଡ଼ ହୁଏ ତ ଦିନ ସାନ ହୁଏ, ସେଠାରେ ଶୀତ ଋତୁ। ଏଇଭଳି ଭାବରେ ସମସ୍ତ ତଥ୍ୟ ଦେଇଛି। ସେ ତଥ୍ୟ ଗୁଡ଼ିକ ମଧ୍ୟ ତମେ ଜାଣିପାରିବ। ତେଣୁ ମୁଁ ତମମାନଙ୍କୁ ବର୍ତ୍ତମାନ ସୁଦ୍ଧା ଆବର୍ତ୍ତନ ଗତି, ପରିକ୍ରମଣ ଗତି, ଦିନ ରାତି, ଋତୁ ଓ ବର୍ଷ ବିଷୟରେ ଜଣେଇଲି। ସର୍ବଶେଷରେ ତମମାନଙ୍କ ପାଇଁ ତଥ୍ୟ ରହିଛି ଯେ ସୂର୍ଯ୍ୟଙ୍କ ଚାରିପାଖରେ ବୁଲି ଆସୁଥିବା ସବୁଯାକ ଗ୍ରହର ସମୟ ଦେଇଛି। ଯଥାକ୍ରମେ ବହିରେ ଅଛି, ପଢି ନେବ। ବୁଧ 88 ଦିନ, ଶୁକ୍ର 225 ଦିନ, ପୃଥିବୀ 365 ଦିନ, ମଙ୍ଗଳ 687 ଦିନ, ବୃହସ୍ପତି ଅଧିକ ସମୟ, ବଡ଼ ଗ୍ରହ ସବୁଠାରୁ, ତେଣୁ 11 ବର୍ଷ 9 ମାସ।
ଶନି 29 ବର୍ଷ 5 ମାସ, ବଳୟ ଗ୍ରହ ଯୋଉଟା କହୁଛନ୍ତି। ୟୁରେନସ୍ 84 ବର୍ଷ, ନେପଚୁନ 165 ବର୍ଷ। ଏଇଭଳି ଭାବରେ ଦେଇଛି। ଆଉ କେତୋଟି ଜାଣିବା କଥାରେ ଦେଇଛି। ଗ୍ରହ ହଉଛି କ'ଣ ନା ବୁଧ। ବୁଧ ହଉଛି ଶୂନ, ସୂର୍ଯ୍ୟର ନିକଟତମ ଓ ଦ୍ୱିତୀୟ କ୍ଷୁଦ୍ରତମ। ଶୁକ୍ର ହଉଛି ଶୂନ, ଆକାଶର ଉଜ୍ଜଳତମ ଜ୍ୟୋତିଷ୍କ। ଏଇଭଳି ଭାବରେ କେତେ ଗୁଡ଼ିଏ ତଥ୍ୟ ମଧ୍ୟ ଦେଇଛି, ବହିରେ ବି ଦେଇଛି। ଏଇ ଦେଖିନେବା ଟିକେ। ଏଗୁଡ଼ା ସବୁ ଆମେ ପଢିବା ଆଉ ନିଜକୁ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ କରିବା। ତେଣୁ ଆଜିର ଏହି କ୍ଲାସରେ ମୁଁ ତମମାନଙ୍କର ଆମ ସମାଜ ପୁସ୍ତକର ଆମ ପୃଥିବୀର ପରିସମାପ୍ତି କରିଛି। ପ୍ରଶ୍ନାବଳୀ ତମମାନଙ୍କୁ ମଧ୍ୟ ଜଣାଇ ଦିଆଯିବ। ଏଇଭଳି ଭାବରେ ଆମେ ନିଜକୁ ପ୍ରସ୍ତୁତ କରିବା ଆଉ କାର୍ଯ୍ୟରେ ଲଗେଇବା। ଜୟ।